ସ୍ୱାଭିମାନ।
ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା ନମସ୍କାର।
ନମସ୍କାର।
ରିୟା ଭାଉଜ ଘରେ ଅଛନ୍ତି?
ରିୟା ଭାଉଜ? ରିୟା ଭାଉଜଙ୍କ ପାଖରେ ତମର କ'ଣ କାମ ଥିଲା?
ସାମନ୍ତରାୟ ବାବୁଙ୍କ ଘରେ ପୂଜା ହେଉଥିଲା ତ, ସେମାନେ ରିୟା ଭାଉଜଙ୍କ ପାଇଁ ଭୋଗ ପଠେଇଛନ୍ତି।
ସାମନ୍ତରାୟ ଘର ଲୋକେ ରିୟା ପାଖକୁ କାହିଁ ଭୋଗ ପଠେଇଛନ୍ତି? ସେମାନେ ରିୟା ପାଖକୁ ଭୋଗ ପଠେଇଲେ, ହେଲେ ଆମ ପାଇଁ ପଠେଇଲେନି?
କୁହନ୍ତୁ ନା ବିଜୟ ବାବୁ, ରିୟା ଭାଉଜ କ'ଣ ଘରେ ନାହାନ୍ତି?
ଯୁଆଡ଼େ ଦେଖିବ ଖାଲି ରିୟା ରିୟା ରିୟା। ମୁଁ ଜାଣିନି ସେ ଘରେ ଅଛି କି ନାହିଁ। ତମେ ଯଦି ଭୋଗ ନେଇକି ଆସିଛ ତାହେଲେ ଏଠି ଚୁପଚାପ ରଖିଦିଅ ଆଉ ପଳା। ତମେ ଯଦି ଭୋଗ ନେଇକି ଆସିଛ ତାହେଲେ ରିୟାକୁ କାହିଁ ଖୋଜୁଛ? ସାମନ୍ତରାୟ ବାବୁ କ'ଣ ଖାଲି ରିୟାକୁ ଭୋଗ ଦେବା ପାଇଁ ତମକୁ କହିକି ପଠେଇଛନ୍ତି?
ନାଇଁ ଆଜ୍ଞା, ସେ କଥା ନୁହଁ। ମୁଁ ଏଠିକି ଆସିବା ଆଗରୁ ଫୋନ୍ କରିଥିଲି, ରିୟା ଭାଉଜ ଫୋନ୍ ଧରିଥିଲେ ଆଉ ସିଏ କହିଥିଲେ ଭୋଗ ଆଣି ମୋତେ ହିଁ ଦେବ ଆଉ ମୁଁ ହିଁ ସମସ୍ତଙ୍କୁ ବାଣ୍ଟିଦେବି।
ଠିକ ଅଛି, ତାହେଲେ ଭୋଗ ଏଇଠି ରଖିଦିଅ ଆଉ ଚୁପଚାପ ଯାଅ ଏଠୁ।
ମନେ କରି ରିୟା ଭାଉଜଙ୍କୁ ଦେବେ ଆଜ୍ଞା।
କହିଲା କ'ଣ ନା ମନେ କରି ରିୟା ଭାଉଜଙ୍କୁ ଦେଇଦେବେ। ଆରେ ମୋର ତ ସବୁ କଥା ମନେ ରହେ, ହେଲେ ସେ ରିୟାର କ'ଣ ସବୁ କଥା ମନେ ରହେ? ଭୋଗ ବାଣ୍ଟିବ ଭୋଗ, ଗୋଟିଏ କାମ ତ ତା ଦ୍ୱାରା ଭଲରେ ହେଲାନି, ଭୋଗ ବାଣ୍ଟିବ। ଘରେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଏଠିକା ପରିବେଶ ମତେ ମୋଟେ ଭଲ ଲାଗୁନି, ମୋଟେ ଭଲ ଲାଗୁନି।
ଆଦି ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. ତମେ ମୋ କ୍ୟାବିନକୁ ଆସିଥିଲ? ମୋ କ୍ୟାବିନରେ କିଛି କାମ ଥିଲା ତମର? କାହାର ବିନା ପରମିସନରେ କାହା କ୍ୟାବିନ ଭିତରକୁ ଆସିବା ଗୋଟେ ପ୍ରଫେସନାଲ ଏଥିକ୍ସ ନୁହେଁ, ଏତିକି ଜଣା ନାହିଁ ତମକୁ? ତମେ ପରା କୋଉଠି ଲଣ୍ଡନରୁ MBA କରିକି ଆସିଛ, ତମକୁ ଏତିକି ଶିଖାଇନି ସେ କଥା? ଆଉ ଦିନେ ଯେମିତି ଏମିତି ଭୁଲ ନ ହୁଏ, ନହେଲେ ତାପରେ ଜାଣିବ ମୁଁ କିଏ। Get out.
ନାଇଁ ମାନେ ଭାଇ, କଥା କ'ଣ କି ବିଶାଲ ଗୋଟେ ଫାଇଲ୍ ତମ ଚାମ୍ବରରେ ରଖିବା ପାଇଁ ମୋତେ ଦେଇଥିଲେ।
ବିଶାଲର ଫାଇଲ୍ ମୋ ପାଖକୁ ଆଣିବାକୁ ଅଫିସରେ ପିଅନ ଅଛନ୍ତି, ଦରକାର ଥିଲେ ସେ ତାଙ୍କ ହାତରେ ପଠେଇବ, ତମ ହାତରେ ନୁହେଁ।
ମାନେ ଭାଇ
ନେ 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 ନେ, ଟିକେ ଖାଇଦେ। ତୁ ଖାଇଦେଲୁ। ଆ ନେ ଟିକେ ନେ, ନ ଖା। ତୋ ପାପା ବି ଆଜି କିଛି ନ ଖାଇକି ଯାଇଛନ୍ତି। ଏ ଘରେ ଯାହା ସବୁ ହଉଛି, କାହାକୁ ଖାଇବାକୁ ଇଚ୍ଛା ହବ? ତୋ ପାପା ବି ନା ସେ ପୁରା ଏକଜିଦିଆ, ଯାହା ବୁଝିଥିବେ ସେଇଆ। ସ୍ୱୟଂ ବ୍ରହ୍ମା ଆସିଲେ ବି ତାଙ୍କ ନାଁକୁ ହଁ କରିପାରିବେନି। ବିଜୟ ଭାଇଙ୍କୁ କ୍ଷମା ମାଗିଦେଇଥିଲେ କ'ଣ ହେଇଥାନ୍ତା କହିଲୁ? ସମସ୍ୟା ବଢ଼ିବା ବଦଳରେ କମି ଯାଇଥାନ୍ତା। କାହାକୁ କ୍ଷମା ମାଗିବା କ'ଣ ଖରାପ କଥା? ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କେଜାଣି? ତୋ ବଡ଼ ମା ବି ଘରେ ନାହାନ୍ତି। ଦେଖ, ତୋ ପାପା ଫୋନ୍ କରିଛନ୍ତି। ହଁ ଆଦି, କୁହ।
କ'ଣ ଆଉ କହିବି? ଆରେ କହିଲା ଭଳିଆ କିଛି ଘଟୁଛି ଯେ ମୁଁ କହିବି?
ଏବେ ପୁଣି କ'ଣ ହେଲା? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଆଚ୍ଛା, ମୋତେ ଗୋଟେ କଥା କହିଲ, ସେ ଭିକି ବୋଲି ଯେଉଁ ପିଲାଟା, ତା କ୍ୟାରେକ୍ଟର କ'ଣ? ହଁ, ତାର ମୋ ଅଫିସରେ କାମ କ'ଣ? ଯାହାର ଯାହା ମନକୁ ଯାହା ଇଚ୍ଛା ଆସୁଛି ସେ ସେୟା କରିଯାଉଛି। ଅଫିସଟା ଗୋଟେ ଚିଡ଼ିଆଖାନା କରି ରଖିଛନ୍ତି।
ଆଦି, ପ୍ଲିଜ୍ ରାଗନି। କ'ଣ ହେଇଛି ତ ମୋତେ କୁହ।
କ'ଣ ଆଉ କହିବି ରିୟା, ଏଠି କିଛି ଠିକ୍ ନାହିଁ। ଅଫିସ ଆଉ ଅଫିସ ଅବସ୍ଥାରେ ନାହିଁ। ମୁଁ ଆଜି ଆସିଲା ବେଳୁ ସେ ବିକି ଅଫିସରେ ପଶିଥିଲା ଆଉ ମୋତେ ଦେଖିଲା ପରେ ଏକଦମ ଚମକି ପଡ଼ିଲା। ରିୟା, ମୋତେ ତା ଆକ୍ଟିଭିଟିଜ୍ ଏକଦମ ସସ୍ପିସିୟସ୍ ଲାଗୁଛି। ଆରେ ଏଇଟା କି ନେଚର? ହଁ, ଜଣେ ଲୋକ ନଥିଲା ବେଳେ ତୁ ତା କେବିନରେ କାହିଁକି ବସିବୁ? ଆଉ ବିଶାଲ ମୁଣ୍ଡରୁ ବୁଦ୍ଧି ହଜିଗଲାଣି। ତା ସ୍ତ୍ରୀ ଯାହା କହିବ ସେ ସେୟା କରିବ, ଆଗ ପଛ ଭଲ ମନ୍ଦ କିଛି ବିଚାର ନାହିଁ।
ଆଦି, ତମେ ସେମିତି କୁହନି। ତମେ ଟିକେ ଆଗେ ଶାନ୍ତ ହେଲ।
ମୁଁ କ'ଣଟା ବୁଝେଇଲି, ତମେ କ'ଣଟା ବୁଝିଲ? ହଁ, ଏଠି ମୋ ବିଜନେସ୍ ବୁଡ଼ିବାକୁ ବସିଲାଣି ଆଉ ତମେ ମୋତେ କହୁଛ ମୁଁ ରାଗନି। ରିୟା, ତମେ ଶାନ୍ତଶିଷ୍ଟ ଭଦ୍ର ଝିଅ ହେଇଥାଇପାର, ହେଲେ ସମସ୍ତେ ତମ ଭଳିଆ ମହାନ ନୁହନ୍ତି। ତମେ ଏବେ ଯାଅ ଆଉ ଶିବାନୀ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହୁଅ।
ଆଦି, ମୁଁ ଆଦି, ତମେ ଜାଣିଛ, ମୁଁ ଯାଇକି ଶିବାନୀଙ୍କ ସାଙ୍ଗରେ କଥା ହେଲେ ସେ ମୋ କଥା ଶୁଣିବା ତ ଦୂରର କଥା, ଓଲଟା ମୋ ଉପରେ ମିସବିହେଭ୍ କରିବେ।
କ'ଣ କହିଲ? ସିଏ ତମକୁ ମିସବିହେଭ୍ କରିବ? ସିଏ ଯଦି ତମକୁ ମିସବିହେଭ୍ କରିବ, ତମେ ତାକୁ ମିସବିହେଭ୍ କରିବ। ସିଏ ଯଦି ତମକୁ ଶୁଣେଇବ, ତମେ ତାକୁ ଶୁଣେଇଦେବ। ଗୋଟିଏ କଥା ମନେ ରଖିଥା, ଆମର କାହାକୁ ଡରିବାର ନାହିଁ, ବାସ୍। କ'ଣ କହିଲି ମନେ ହେଲା ତ ରିୟା? ଆରେ ମୁଁ କ'ଣ ପଚାରୁଛି ପରା, ଶୁଭୁଛି ନା ନାହିଁ? ଆରେ ଶୁଭୁଛି ନା ନାହିଁ?
ଆଦି, ତମେ ସେମିତି କାହିଁକି କହୁଛ? ମୁଁ କ'ଣ କଲି? ମୋ ଉପରେ ସବୁ ରାଗ କାହିଁକି ସୁଝାଉଛ? ମୋତେ ବାଧିଲା ଭଳିଆ କଥାବାର୍ତ୍ତା କାହିଁକି କରୁଛ?
ମୁଁ କ'ଣ କରିବି କୁହ? ସେ ଭିକିକୁ ମୁଁ ଆଦୌ ଟଲରେଟ୍ କରିପାରୁନି। ମୁଁ ଚାହୁଁନି ସେ ଅଫିସକୁ ଆସୁ। ତାକୁ ଦେଖିଲା ବେଳକୁ ମୋତେ ଘୃଣା ଲାଗୁଛି।
ଆଦି, ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତମେ ଦି ଭାଇ ବସିକି ତାକୁ ସଲ୍ଭ କର। ଏ ଭିତରେ ମୋତେ କାହିଁକି ପୁରଉଛ?
ତମେ କାହା କଥା କହୁଛ? ହଁ, ମୁଁ ବିଶାଲ ସାଙ୍ଗରେ ଏ ବିଷୟରେ କଥା ହେବି? ଆରେ ବିଶାଲ ପରା ଜାଣିଶୁଣି ମୋତେ ହଇରାଣ କରିବା ପାଇଁ ଭିକି କାଣି ଅଫିସରେ ରଖିଛି। ଏଇଟା ବା ହେଉଛି ବିଶାଲ ଆଉ ଶିବାନୀଙ୍କ ଚାଲ। ଆଉ ମୁଁ କ'ଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି?
ଆଦି, ସେମାନେ ତମକୁ ହଇରାଣ କରିବାକୁ ଚାହୁଁଛନ୍ତି ଆଉ ତମେ ହଇରାଣ ହେଇଯାଉଛ। ସବୁ କଥା ତମେ ଜାଣିଛ, ତଥାପି ତମେ ତାଙ୍କ ଚାଲରେ ଶିକାର ହେଉଛ। ଆଦି, ସେମାନେ ଯଦି ତମକୁ ହଇରାଣ କରିବାକୁ ଚାହୁଁଛନ୍ତି, ତମେ କାହିଁକି ହଇରାଣ ହେଉଛ? ମୋ କଥା ଶୁଣ, ତମେ ଆଗେ ଶାନ୍ତ ହେଲ, ଶାନ୍ତ ହୁଅ। ମଣିଷ ରାଗରେ ଯେଉଁ ବି କାମ କରେ, ଆହୁରି ଭୁଲ କରେ। ତମେ ଆଗେ ଶାନ୍ତ ହୁଅ, ତାପରେ ଆମେ କଥା ହେବା। ଦେଖ ଆଦି, ସେମିତି ବି ଅମ୍ବିକା ଖୁଡ଼ି, ବିଶାଲ, ଶିବାନୀ ସମସ୍ତେ ଚାହୁଁଛନ୍ତି ଆମ ବିଜନେସ୍ ବି ଡିଭାଇଡ୍ ହେଇଯାଉ। ଆଉ ଯଦି ତମେ ବିକି କଥା ଉଠେଇବ ନା, ସେମାନେ ପ୍ରଥମେ ଆମକୁ କହିବେ କି ଆମ ବିଜନେସ୍ ଡିଭାଇଡ୍ କର। ଆଦି, ସେମାନଙ୍କ ଆଟିଟ୍ୟୁଡ୍ କ'ଣ ସେଇଟା ଆଗେ ଜଜ୍ କର। ଶିବାନୀ, ବିଶାଲ, ଅମ୍ବିକା ଖୁଡ଼ି ସେମାନେ ତ ଚାହୁଁଛନ୍ତି କି ଆମ ବିଜନେସ୍ ଡିଭାଇଡ୍ ହେଇଯାଉ। ଆଉ ଯଦି ଆମେ ଭିକି କଥା କହିବା ଏଇନା, ତାହେଲେ ପ୍ରଥମେ ସେମାନେ ସର୍ତ୍ତ ରଖିବେ ଆମ ବିଜନେସ୍ ଡିଭାଇଡ୍ ହଉ ବୋଲି। ଆଦି, ସେମାନେ ଏମିତି ଗୋଟେ ମୌକାକୁ ଅନେଇ ବସିଛନ୍ତି। ତାଙ୍କୁ ଭୁଲରେ ମୌକା ଦିଅନି। ସବୁ କଥାକୁ ବୁଝି ସୁଝି ଡିପ୍ଲୋମେଟିକଲି ହ୍ୟାଣ୍ଡେଲ୍ କର।
ରିୟା, ମୁଁ ବୁଝୁଛି, ତମେ ଯାହା କହୁଛ ଏକଦମ ଠିକ୍। ମୋର ବି ଏତେ ଏକ୍ସାଇଟେଡ୍ ହେଇକି ଡିସିସନ୍ ନେବାଟା ଠିକ୍ ନୁହଁ।
ଗୁଡ୍ ବୟ। ଶୁଣିଲ, ଘରେ ତ କିଛି ଖାଇକି ଯାଇନଥିଲ, ସେଠି ପ୍ଲିଜ୍ ଟିକେ କିଛି ଖାଇ ନେବ।
ହଁ, କିଛି ଗୋଟେ ମଗେଇ ଖାଇଦେବି।
ହୁଁ, ବାଏ। ଏବେ ପୁଣି କ'ଣ ହେବ କେଜାଣି? ଏ ଭିକି ଇସ୍ୟୁକୁ ନେଇ ଘରେ ପୁଣି କଳି ଝଗଡ଼ା ନ ହଉ। ହେ ଭଗବାନ, କ'ଣ ଏସବୁ ହଉଛି? କାହିଁକି କେଜାଣି ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଅପା ବି ନାହାନ୍ତି, କେଜାଣି କେବେ ଆସିବେ।
ରିୟା ମା, ରିୟା ମା, ରିୟା, ନେ ଚିଠିଟା ଧର, ପଢ଼।
ମୁଁ ଏ ଘରୁ, ଏ ଗାଁରୁ କିଛି ଦିନ ପାଇଁ ବହୁତ ଦୂରକୁ ଚାଲି ଯାଉଛି। ଆଜିକାଲି ମୁଁ କେମିତି ଗୋଟେ ଅଦ୍ଭୁତ ମାନସିକତା ଦେଇ ଗତି କରୁଛି, ଚାରିପଟୁ ହତାଶ ହେଇଯାଇଛି। ଆପଣ ଜାଣନ୍ତି କାକା, ମୁଁ ମୋ ସ୍ୱାଭିମାନକୁ ନେଇକି ବଞ୍ଚେ, ସେଇଥିପାଇଁ ମୁଁ ସବୁ ଅପମାନକୁ ମୁଁ ଆଉ ବରଦାସ୍ତ କରିପାରୁନି। ମୋତେ ଖୋଜିବାକୁ ଚେଷ୍ଟା କରିବେନି, ପାରିବେ ଯଦି କ୍ଷମା କରିଦେବେ। କାକା, ଆଦି ବୋଧେ ଆସିଲେ।
କ'ଣ ହେଇଛି? ଏଇଟା କ'ଣ? କ'ଣ ହେଲା? ଆରେ ଭାଇ ଏମିତି କାହିଁ ଗଲେ? ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି, ଭାଇ ଯୋଉଠି ଥିବେ ମୁଁ ଖୋଜି କାଢ଼ିବି।
ରହିଯା ଆଦି, କୁଆଡ଼େ ଯାଉଛୁ ତୁ? କିଛି ଲାଭ ହବନି, ଏତେ ବଡ଼ ଦୁନିଆରେ କୋଉଠୁ ପାଇବୁ ତାକୁ? ତା ଛଡ଼ା ସେ କୋଉଠିକି ଯାଇଛି ତୁ ଜାଣିବୁ ଯେ ତାକୁ ଖୋଜି ପାଇବୁ? ତା ଛଡ଼ା ଯଦି ବି ତୁ ତାକୁ ପାଉ, ସେ କ'ଣ ତୋ କଥା ଉପରେ ରାଜି ହେଇ ଏତେ ଶୀଘ୍ର ଘରକୁ ଫେରି ଆସିବ? ତୁ ତ ଜାଣୁ ସେ ଜଣେ ସ୍ୱାଭିମାନୀ ମଣିଷ, ତତେ ବା ମୁଁ କ'ଣ ବୁଝେଇବି?
ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି, ତାଙ୍କୁ ଯେମିତି ବି ହେଲେ ଘରକୁ ଫେରି ଆଣିବି।
ତୁ ବ୍ୟସ୍ତ ହନା ଆଦି, ବିଜୟୀର ରାଗ କମିଗଲେ ସେ ଆପଣା ଛାଇ ଘରକୁ ଫେରି ଆସିବ। ତା ଛଡ଼ା ସେ ଯଦି ତତେ ଦେଖେ, ସେ କ'ଣ ନାହିଁ କ'ଣ କରିବସିବ, ପରିସ୍ଥିତି ଆହୁରି ବିଗିଡ଼ିଯିବ। ତୁ ମୋ କଥା ମାନ, ତୁ କୁଆଡ଼େ ଯାଆନି। ସେ କୋଉଠିକି ଯାଇଛି, କ'ଣ କରୁଛି, ସେ କଥା ମୁଁ ବୁଝିବି। ହେ ଭଗବାନ, ଏ ଘର ଉପରେ କାହାର କୁନଜର ପଡ଼ିଛି କେଜାଣି? ଗୋଟାଏ ପରେ ଗୋଟାଏ ଅଦିନିଆ ଝଡ଼ ଏ ଘରକୁ ଛିନଭିନ କରିଦେଉଛି।
ଏସବୁ ଯାହା ବି ହେଇଛି ସବୁ ମୋ ଭୁଲ ପାଇଁ ହେଇଛି। ମୁଁ କେବେଠୁ ଏମିତି ଦାୟିତ୍ୱହୀନ ହେଇଗଲିଣି କେଜାଣି। ଘରେ ଯେତେବେଳେ ବି ଏମିତି ପରିସ୍ଥିତି ସୃଷ୍ଟି ହେଇଥାଏ, ମୋ ଅଜାଣତରେ ମୁଁ ହିଁ ତାର ମୂଳ କାରଣ ହେଇଥାଏ। ବିଜୟ ଭାଇ ଘର ଛାଡ଼ିକି କାହିଁକି ଗଲେ? ଘର ଛାଡ଼ି ତ ମୁଁ ଯିବା କଥା।
ନାଇଁ ରିୟା, ତୁ କାହିଁକି ନିଜକୁ ଦାୟୀ କରୁଛୁ? ବିଜୟ କ'ଣ ଛୋଟ ପିଲା ହେଇଛି ଯେ ଭୁଲ କୋଉଟା ଠିକ କୋଉଟା ବିଚାର କରିବାର ଶକ୍ତି ତାର ନାହିଁ? ଛୋଟ ପିଲାଙ୍କ ଭଳିଆ ସେ ଘର ଛାଡ଼ି ଚାଲି ଯାଉଛି, ତାର କ'ଣ ଦାୟିତ୍ୱବୋଧ ବୋଲି କିଛି ନାହିଁ?
ଆଲୋ ଆଲୋ, କଥା କ'ଣ କି? ଇଏ ତିନିଟା ଯାକ ଏମିତି ଟେନସନରେ କାଇଁ ଛିଡ଼ା ହେଇଛନ୍ତି ବା? ନିଶ୍ଚୟ କିଛି କଥା ଅଛି।
ଚାଲ ଚାଲ, କଣ ହେଇଛି ଟିକେ ବୁଝିବା।
ଆଉ ନିଆଁରେ ଚୁପକିନି ଟିକେ ଘିଅ ପକେଇ ପଳେଇ ଆସିବା। ଇଏ କ'ଣ ହେଇଛି କିରିଆ, ଏମିତି ଡରି ମରି ଛିଡ଼ା ହେଇଛ? ଆରେ ମୁଁ ପରା କ'ଣ ପଚାରୁଛି, କ'ଣ କେହି କିଛି କହୁନ? ଏମିତି କ'ଣ ହେଇଗଲା ଯେ ସମସ୍ତେ ଚୁପ୍ ହେଇ ଛିଡ଼ା ହେଇଛ? ରିୟା, ତୁ ଏମିତି କାନ୍ଦୁଛୁ କ'ଣ? ଇରେ ହେଇ, ତୋର ସେ ବୁଢୀ ମାଉସୀଟା ମରିଗଲା ନା କ'ଣ?
ବିଜୟ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ହଁ, ହେ ଭଗବାନ, ଏ ଦର ବୁଢା ବୟସରେ ସେ ଲୋକଟା ଘର ଛାଡ଼ି ଚାଲିଗଲା। ଏମିତି ସେ କାହିଁ କଲା?
କ'ଣ ଆଉ କରିଥାନ୍ତା? ଏତେ ବଡ଼ ଘର, ଏତେ ପ୍ରାଚୁର୍ଯ୍ୟ ପ୍ରତିପତ୍ତି, ହେଲେ ଏଠି ଶାନ୍ତି ନାହିଁ, ଆତ୍ମୀୟତା ନାହିଁ। ସେଇଥିପାଇଁ ସେ ଘର ଛାଡ଼ି ଚାଲିଗଲା।
ମଲା, ମତେ ଦେଖାଇ ଶିଖାଇ ଏଗୁଡ଼ା କାହିଁ ଆପଣ କହୁଛନ୍ତି? ଯଦି କିଛି କହିବାର ଅଛି ଆପଣଙ୍କର ଏଇ ଗେହ୍ଲେଇ ବୋହୂକୁ କହୁନାହାନ୍ତି। ସବୁ ହଉଛି ୟାରି ପାଇଁ, ୟାରି ପାଇଁ ବିଜୟ ଏତେ ଦିନ ଉଦାସ ରହୁଥିଲା। କେତେ କଷ୍ଟ କରି ସେ ନିଜ ପାଇଁ ଟିକେ ନାଁ ରଖିଥିଲା, ହେଲେ ୟାରି ପାଇଁ ସବୁ କିଛି ମାଟିରେ ମିଶିଗଲା, ୟାରି ପାଇଁ। ବିଚାରା ଏହି ବୟସର ଘର ଛାଡ଼ି ଚାଲିଗଲା। କୋଉଠି ରହିବ, କଣ ଖାଇବ, କେମିତି ବଞ୍ଚିବ, ଏଇ ସବୁ କଥା ଭାବିଲା ବେଳେ ମୋ ମୁଣ୍ଡଟା ଝଇଁ ଝାଇଁ ହେଇଯାଉଛି। ୟାରି ପାଇଁ, ୟାରି ପାଇଁ ଏ ଘର ବଡ଼ ପୁଅ ଘର ଛାଡ଼ି ଚାଲିଗଲା। ଆରେ ଏ ଘର ଏବେ କିଏ ଚଳାଇବ ସେ ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆରେ ବିଜୟ ସିନା ଭଲ ପିଲା, ସେଥିପାଇଁ ୟାକୁ ତଣ୍ଟିଆ ମାରି ବିଦା ନ କରି ନିଜେ ନାଙ୍ଗୁରା ଜାକି ଚାଲିଗଲା। ୟାକୁ ଏଠୁ ବିଦା କରିଦେଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ଖୁଡ଼ି, କ'ଣ ଇଆଡ଼େ କହିଯାଉଛ? ରିୟାକୁ ଏମିତି କହିବାର ଅଧିକାର ତମର ନାହିଁ। ଭୁଲି ଯାଉନି ଯେ ତମେ ଆମ ସହିତ ସବୁ ସମ୍ପର୍କ କାଟି ସାରିଛ। ଏଇଟା ଆମ ଘର କଥା, ଆମେ ବୁଝିବୁ। ତମେ ଯାଅ ଏଠୁ।
ଯିବି, ଚାଲିଯିବି। ସ୍ତ୍ରୀ ନାଁରେ କହିଲା ବେଳେ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ବଡ଼ ଭାଇଟା ଘର ଛାଡ଼ି ଚାଲିଗଲା, ତା ପାଇଁ ଚିନ୍ତା ନାହିଁ। ଏମିତି ସ୍ତ୍ରୀ ବୋଲକର ସ୍ୱାମୀ ନା ମୁଁ ମୋ ଜୀବନରେ ଦେଖିନି। ଛି! ହେଇଠି ଭାଇ, ଆପଣ ବି ଆପଣଙ୍କ ବେଡିଂ ପତ୍ର ଜଲ୍ଦି ବାନ୍ଧି ଦିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କ ପାଳି ବି ପଡ଼ିଯିବ।
ଅମ୍ବିକା, କାହିଁକି ମିଛଟାରେ ଏମିତି ବାଜେ କଥା ଗୁଡ଼ା କହୁଛୁ କହିଲ?
ଉଠ ବା, ମୁଁ କାହିଁ ବାଜେ କଥା କହିବି? ଆରେ ଏବେ ବି ସମୟ ଅଛି, ଆଉ ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଗୋଟାଏ ପରେ ଗୋଟେ ଆମକୁ ଏ ଘରୁ ଧକ୍କା ମାରି ବିଦାୟ ସିଏ କରିବ, ଆଉ ପରେ ପରେ ଇଏ ଏ ଘରର ମାଲିକାଣୀ ହେଇ ବସିବ। ହୁସିଆର ଥାଆନ୍ତୁ। ହଁ, ଏଇଟା ହେଲା ମୋର ପ୍ରଥମ ଜିତାପଟ। ଏଇ ସବୁ ମୁଁ କରଉଛି, ହେଲେ ସବୁ ଦୋଷ ରିୟା ମୁଣ୍ଡରେ ଛିଣ୍ଡି ଯାଉଛି। ବିଜୟ ଘର ଛାଡ଼ି ଯୋଉ ପଳେଇଲା, ମତେ ସତରେ ସବୁ ସୁବିଧା ହେଇଗଲା। ଏବେ ତ ରିୟା ଆଉ ପ୍ରତିମା ଭିତରେ ଖିଟପିଟ ସୃଷ୍ଟି କରିବା ଆହୁରି ସହଜ ହେଇଗଲା।
ଶୁଣିଲେ, ଶୁଣିଲେ ତ କାକା, ଖୁଡ଼ି ରିୟା ସହିତ କେମିତି ବ୍ୟବହାର କରୁଛନ୍ତି?
ରିୟା ମା, ତୁ ଆଦୌ କାନ୍ଦନା। ଅମ୍ବିକା କଥା ତୁ ଆଦୌ ଧରନା। ତୋର ଏଥିରେ କିଛି ଭୁଲ ନାହିଁ। କେବେ ବି ନିଜର ଭୁଲ ବୋଲି ଭାବି ନିଜକୁ କେବେ ଦୋଷୀ କରିବୁନି, କେବେ କରିବୁନି ମା।
ବିଶାଲ, ଦେଖିଲ ଏ ନେକଲେସଟା କେତେ ସୁନ୍ଦର ହେଇଛି ନା? ବିଶାଲ ପ୍ଲିଜ।
ଏଠି ଗେହ୍ଲେଇ ରାଣୀ, ହେ ଗେଲେ, ଏଠି ଗେହ୍ଲେଇ ରାଣୀ, ତମେ ଖାଲି ଗପ ହଉଥା। ଆରେ ବାହାରେ କ'ଣ ସବୁ ହେଲାଣି କିଛି ଜାଣିଛ?
କ'ଣ ହେଲାଣି?
ଆରେ ରିୟା ଆଉ ତା ପରିବାର ଉପରେ ବୋମା ଫୁଟିଲାଣି, ବୋମା, ଏଡେ ଏଡେ ବୋମା।
ମା, ଏମିତି କ'ଣ ହେଲା ଯେ?
ଆରେ ବିଜୟ ସିଂଦେଓ କୁଆଡ଼େ ଘର ଛାଡ଼ି ପଳେଇଲେଣି। ତାଙ୍କ ପରିବାର ଭାଗ ଭାଗ ହେଇଗଲାଣି, ଖଣ୍ଡ ଖଣ୍ଡ ହେଇଗଲାଣି। ଏବେ ଯୋଉ କମ୍ପାନୀର ସିମେଣ୍ଟ ଆଣିଲେ ବି ସେ ଫାଟ ଆଉ ଯୋଡ଼ି ହେବନି। ଆଉ ତାଙ୍କ ଭିତରେ ଯୋଉ ମନ ଫଟାଫଟି ହେଇଛି, ତା ପଛରେ କାହା ହାତ ଅଛି ଜାଣିଛୁ? ଆଁ, ତାଙ୍କର ଗେହ୍ଲା ବୋହୂ ଆଦର୍ଶ ବୋହୂ ରିୟା ସିଂଦେବ। ଏବେ ସେ ରିୟାର ଆଉ ରକ୍ଷା ନାହିଁ, ମଲା ସେ ଏଥର। ମୁଁ ବି ଦେଖିବି କୋ ବୋପା ତାର ପିଠିରେ ପଡୁଛି। ଓଫୋ, ଦେଖିଲୁ ମଲାଙ୍କ ଭଳିଆ ମେନ୍ କଥାଟା ମୁଁ ଭୁଲି ଯାଇଛି। ଆରେ ମତେ ଏଇ ଖବରଟା ଯାଇ ଆଗ ସାବିତ୍ରୀ ବୁଢୀ କାନରେ ପକେଇବାର ଅଛି। ଗେହ୍ଲେଇ ରାଣୀ, ତୁ ଗୋଟେ କାମ କର, ତୁ ବି ତୋ ଭଉଣୀ ପ୍ରତିମାକୁ ଫୋନ କରି ଜଣେଇ ଦେ ତା ସ୍ୱାମୀ କୋଉଠି ଫୁର୍କିନି ଉଡ଼ି ଯାଇଛି। ଜଲ୍ଦି ବା।
ନାଇଁ ମା, ମୁଁ କେମିତି କହିବି, ମୋ ଦ୍ୱାରା ହବନି।
ଏ କ'ଣ ହବନି ହବନି ହଉଛୁ ବା? ହାଁ, ତୁ କେଡେ କେଡେ କାମ କରିଛୁ, ଆଉ ଏଇଟା କି କାମ ଯେ ହବନି? ଆଲୋ ତୁ ଜାଣିନୁ, ୟା ଭିତରେ ତୁ ପୋଖତ ଆକ୍ଟିଂ କଲୁଣି, ବୁଝିଲୁ? ଶୁଣ, ତୁ ତୋ ଭଉଣୀକୁ ଫୋନ ଲଗା, ତାକୁ କହ ଯେ ରିୟା ହିଁ ତା ସ୍ୱାମୀ ଏ ଘର ଛାଡ଼ି ଯିବା ପଛରେ ଦାୟୀ, ସେଇ ସବୁ ନିଆଁ ଲଗେଇଛି, ବୁଝିଲୁ? ତାକୁ ଏମିତି ବନେଇ ଚୁନେଇ କହିବୁ ଯେମିତି ରିୟା ଉପରେ ସେ ପୁରା ରାଗିଯିବ। ଆରେ ବୁଝିପାରୁନୁ ନା କ'ଣ? ଏ ସବୁ ହେଇଯିବ, ତୁ ଫୋନଟା ଲଗେଇଲୁ, ଲଗା ବା।
ଓହୋ ମା, ତମେ କାହିଁକି ଏତେ ଏକ୍ସାଇଟେଡ୍ ହଉଛ? ତମେ ଟିକେ ଶାନ୍ତିରେ ବସିଲ, ବସ ବସ ପରା କହିଲି।
ଉଠ ବା, ତୁ କ'ଣ ଜାଣିଛୁ? କଥାରେ ଅଛି ପରା, ଶୁଭସ୍ୟ ଶୀଘ୍ରମ। ଗୁଡ ୱାର୍କ ମାନେ କୁଇକି କୁଇକି ଡନ୍। ହେଇଠି ଗେହ୍ଲେଇ ରାଣୀ, ତୁ କ'ଣ ଅନେଇଛୁ ବା? ଆଗ ଫୋନଟା ଲଗା ପ୍ରତିମାକୁ, ଜଲ୍ଦି ଲଗା।
ମା ତମେ ବି ନା, ବିଜୟ ଭାଇ ଘର ଛାଡ଼ିକି ଯାଇଛନ୍ତି ବୋଲି ତମର ଯଦି ଇଚ୍ଛା ହବ ତମେ କ'ଣ ନ୍ୟୁଜ୍ ପେପରରେ ଛାପିଦେବ? ହଁ।
ଆରେ ବିଶାଲ, ଏ ତୁ ତ ବଢିଆ ଆଇଡିଆଟା ଦେଲୁ। ଆରେ ପେପର ବାଲାଙ୍କୁ ଗୋଟେ ଚାଞ୍ଚଲ୍ୟକର ଖବର ଛାପିବାକୁ ମୌକା ମିଳିଯିବ, ବୁଝିଲୁ ଗେହ୍ଲେଇ ରାଣୀ? ଖାଲି ମତ ଗଛ ପୁର ନୁହଁ, ଆଖ ପାଖ ସବୁ ଗାଁରେ ଏଇଟା ନିଆଁ ଭଳିଆ ବ୍ୟାପିବ। ହଁ ବା ବିଶାଲ, ବଢିଆ ଆଇଡିଆ ଦେଲୁ, ଚକାଟା।